ଆପଣମାନେ ବି +3 ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିରେ ଆସିଯାଇଛି ଏକ କି ଡେଟ୍ ବା ଆମେ ନୂଆ ନୋଟିଫିକେସନ୍ କହିପାରିବା, ଯାହା ଆପଣମାନେ ଜାଣି ରଖିବା ଜରୁରୀ। କେଉଁ ତାରିଖରେ ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଆଡ଼ମିସନ୍ କେବେଠାରୁ, ଲାଷ୍ଟ ଡେଟ୍ କେବେ, ତେବେ ପୁରା ଡିଟେଲରେ ଏକ ଗାଇଡ଼ଲାଇନ୍ ବା ନୋଟିଫିକେସନ୍ ମଧ୍ୟ ଆସିଯାଇଛି। ଯେଉଁମାନେ +2 ଏକ୍ଜାମ୍ ଦେଇ ପାସ୍ ହେଇଛନ୍ତି, ସେମାନେ +3 ନାମ ଲେଖିବା ପାଇଁ ଏହା ମଧ୍ୟ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣ ଚାହିଁଲେ samsodisha.gov.in ଏହାର ୱେବସାଇଟ୍ ଓପନ୍ କରିବେ। ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ ହାୟର ଏଜୁକେସନ୍ ଲେଖା ହେଇଛି, ତା ତଳେ ଡିଗ୍ରୀ +3 ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବା। ଏବେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏମିତି କିଛି ଓପନ୍ ହେଲା ପରେ ତଳକୁ ସ୍କ୍ରୋଲ୍ କରିବେ, ଏଠି ଦେଖନ୍ତୁ ଆସିଯିବ କି ଡେଟ୍। କି ଡେଟ୍ରେ ମୋର ଡେଟ୍ ରହିଛି, ତାରି ଉପରେ ମୁଁ କ୍ଲିକ୍ କଲି। ଏବେ ଦେଖିବେ ଆପଣଙ୍କ ସାମ୍ନାରେ ଆସିଗଲା 3 ଜୁନ୍ 2024ରୁ ଆଜିଠାରୁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେବ, ଯାହାକି ସାମ୍ସ ପୋର୍ଟାଲରେ ଆପଣ ଅନଲାଇନ୍ ଯୋଗେ ଆପ୍ଲାଏ କରିପାରିବେ। 17 ଜୁନ୍ରେ ଦେଖନ୍ତୁ ଏହାର ଲାଷ୍ଟ ଡେଟ୍ ରହିଛି, ତା ପୂର୍ବରୁ ମଧ୍ୟ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ 18 ଜୁନ୍ରୁ 19 ଜୁନ୍ ମଧ୍ୟରେ ଆପଣଙ୍କୁ କରେକ୍ସନ୍ କରିପାରିବେ, ଯାହାର ଯେଠି କିଛି ବି ଭୁଲଭାଲ ଥିବ ତାକୁ ମଧ୍ୟ କରେକ୍ସନ୍ କରିପାରିବେ। 25 ଜୁନ୍ରେ ଦେଖନ୍ତୁ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ମଧ୍ୟ ହେବ। ତାପରେ ନେକ୍ସଟ 25ରୁ 28 ଜୁନ୍ ମଧ୍ୟରେ ଆପଣଙ୍କର ସ୍ଲାଇଡ୍ କରିପାରିବେ, ଫ୍ରିଜ୍ କରିପାରିବେ, ଯେଉଁଟାକି ସ୍ଲାଇଡ୍ ମାନେ ଆପଣ ଗୋଟେ ଜାଗାରେ ଆଉ ଗୋଟାକୁ ମଧ୍ୟ ସ୍ଥାନାନ୍ତର କରିପାରିବେ, ଯେଉଁଠି ଫ୍ରି ସ୍ଲାଇଡ୍ ବି କରିପାରିବେ। ତାପରେ ଦେଖନ୍ତୁ 26 ଜୁନ୍ରୁ 29 ଜୁନ୍ ମଧ୍ୟରେ ଆପଣଙ୍କୁ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ମଧ୍ୟ ହେବ। ତାପରେ ଦେଖନ୍ତୁ 5 ଜୁଲାଇରେ ଆପଣଙ୍କର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ହେବ। ତେବେ ଏମିତି ମଧ୍ୟ ଗୋଟେ ଗୋଟେ ନୋଟିଫିକେସନ୍ ଆସିଛି, ଆଉ ଏଇଠି ଯାହା ବି ଲେଖା ହେଇଛି ସେଇ ଡେଟ୍ରେ ଏହା ହେବାଟା ନିଶ୍ଚିତ। ତେବେ ଆପଣ ଚାହିଁଲେ ଏହାର କି ଡେଟ୍ ଚେକ୍ କରିପାରିବେ, ଯଦି ବି ଆପଣମାନେ +3 ଆଡ଼ମିସନ୍ ପାଇଁ ମଧ୍ୟ ଅନେଇ ବସିଛନ୍ତି। ତେବେ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେବୁ, ଆପଣମାନେ ଯାଇ ମଧ୍ୟ ଏହାର ସମସ୍ତ କି ଡେଟ୍ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଚେକ୍ କରିଦେବେ।